ଆଜି ସଂକ୍ରାନ୍ତି ଥିଲା ବୋଲି ସକାଳୁ ଜଲ୍ଦି ଉଠି ପଡ଼ିଥିଲି। ଘର ପୋଛାପୋଛି କରି ନିଜ ନିତ୍ୟକର୍ମ ସାରି ଠାକୁର ପୂଜାରେ ବସି ପଡ଼ିଥିଲି। ନୂଆ ଘରକୁ ଆସିବା ଦିନଠୁ ପୂଜାପୂଜି ଭଲରେ ହୋଇନଥିଲା। ଆଜି ଆଉ କିଛି କାମ ହଉ କି ନ ହଉ, ପୂଜାଟା କିନ୍ତୁ ଭଲରେ କରିବି ବୋଲି ମନରେ ଟିକେ ଆଶା ଥିଲା। ଫୁଲ, ଚନ୍ଦନ, ତୁଳସୀ ଦେଇ ଠାକୁରଙ୍କୁ ସଜେଇ ଦେଲି। ଭୋଗ, ଦୀପ, ଧୂପ ଆଉ ଆଳତି ଦେଇ ପୂଜାକୁ ମୋର ସମ୍ପୂର୍ଣ୍ଣ କଲି। ସଂକ୍ରାନ୍ତି ଥିଲା ବୋଲି ଟିକେ ମହାଦେବ ମନ୍ଦିର ଗଲି। ମନ୍ଦିରରୁ ଫେରୁ ଫେରୁ ଭୋକ ଜୋରରେ ଲାଗିବାରୁ ଅରୁଆ ଭାତ ଟିକେ ଆସି ବସେଇଦେଲି। ଅରୁଆ ଭାତ ସାଙ୍ଗକୁ ମୁଗ ଡାଲମାର ଯେଉଁ ସୁଆଦ, ତାକୁ ବା କିଏ ଆଉ କାଟିପାରିବ? ପୋଟଳ ଆଳୁ ଭଜା ସାଙ୍ଗକୁ ଟିକେ ବଢ଼ିଚୁରା ଆଉ ପାମ୍ପଡ଼ ଛାଣି ସ୍ୱାମୀ ସ୍ତ୍ରୀ ଦୁହେଁ ଗଲୁ ଖାଇବା ପାଇଁ। ଖାଇବା ହୋଇଥିଲା ବହୁତ ଟେଷ୍ଟି। ଏମିତି ହସ ଖୁସିରେ ଦିନଟା ଗଲା କଟି। କିଛି ବ୍ୟକ୍ତିଗତ କାମ ପାଇଁ ବହୁତ ଦିନ ଡିଷ୍ଟାନ୍ସରେ ଭିଡ଼ିଓ କରୁଛି। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ସୁଖ ଦୁଃଖରେ ସଂସାର ମୋର ଏମିତି ଚାଲିଥାଉ। ସବୁ ଗୁରୁଜନମାନଙ୍କର ମୋ ଉପରେ ସେତିକି ଆଶୀର୍ବାଦ।